ଯେଉଁ ରାଜା ତାଙ୍କୁ ସେ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ, ସେ ବାପ ଝିଅଙ୍କ ପାଖରେ ସେ ସ୍ୱର୍ଣ୍ଣ ମୁଦ୍ରାକୁ ଦେଇଦେଲେ। କହିଲେ, ୟାକୁ ତୁମେ ନିଅ, ଆନନ୍ଦ ମନରେ ତାକୁ ତୁମ ଝିଅକୁ ବିଦା କରିବ ବା ବିବାହ କରିବ ଏବଂ ଖୁସିରେ ରହିବ। ଏହା କହି ବାବା ତାଙ୍କୁ ବା ସେ ମହର୍ଷି ଜଣଙ୍କୁ ତାଙ୍କୁ ଆଶୀର୍ବାଦ ଦେଇକି ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏପଟେ ରାଜା କ'ଣ କରିଛନ୍ତି? ଏକ ଗୁପ୍ତଚରକୁ ଲଗେଇଛନ୍ତି ଯେ ମୁଁ ମହର୍ଷିଙ୍କୁ ଦଉଥିବା ବା ମୋ ପୁରୋହିତଙ୍କୁ ଦଉଥିବା ଯେଉଁ ଦାନ, ତାକୁ ସେ କ'ଣ କରୁଛନ୍ତି, ନିଜେ ଉପଯୋଗ କରୁଛନ୍ତି କି ଆଉ କାହାକୁ ଦେଇ ଦଉଛନ୍ତି। ତ ସେ ଗୁପ୍ତଚର ଯାଇକି ରାଜାଙ୍କୁ ସନ୍ଦେଶ ଦେଲା, କହିଲା, ଆପଣ ଯେତେ ପଦାର୍ଥ ଦଉଛନ୍ତି ପୁରୋହିତଙ୍କୁ, ମହର୍ଷିଙ୍କୁ, ସେ ସବୁ ପଦାର୍ଥ ଅନ୍ୟମାନଙ୍କୁ ଦାନ କରିଦଉଛନ୍ତି। ରାଜାଙ୍କ ମନରେ ଟିକେ ଦୁଃଖ ହେଲା, କ'ଣ ମୋ ଦାନରେ କୋଉଠି ତ୍ରୁଟି ରହିଲା ବା ମୋ ଦାନ କ'ଣ ଏତେ ଭଲ ନୁହଁ, ମହର୍ଷି ତାକୁ ଅନ୍ୟମାନଙ୍କୁ ଦାନ କରିଦଉଛନ୍ତି। ସେଠୁ କିଛି ଦିନ ଗଲା, ମହର୍ଷି ପୁଣି ଆସିଛନ୍ତି ରାଜ ଦରବାରକୁ। ସେଠୁ ରାଜା ସେଠି ଭୟ ନ କରିକି ମହର୍ଷିଙ୍କୁ ପଚାରିଲେ, କହିଲେ, ପୁରୋହିତଜୀ, ଆପଣଙ୍କୁ ମୁଁ ସର୍ବଦା ଭଲ ପାଇକି କିଛି ବସ୍ତ୍ର, କିଛି ମୁଦ୍ରା, କିଛି ନା କିଛି ଜିନିଷ ମୁଁ